ସରକାରୀ ଅଧ୍ୟାପକଙ୍କୁ ନେଇ ବଢୁଛି ଅସନ୍ତୋଷ। ସରକାରୀ ଚାକିରିରେ ରହି ମଧ୍ୟ ଓଁକାର ସେବାଶ୍ରମରୁ ଉଠାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଓଁକାର ସେବାଶ୍ରମରେ ଅଧ୍ୟାପକଙ୍କୁ ନେଇ ଦିନକୁ ଦିନ ବଢୁଛି ଅସନ୍ତୋଷ। ଦୀର୍ଘ ଦିନ ଧରି ଲାଗି ରହିଛି ବିବାଦ। କେତେବେଳେ ଓଁକାର ସେବାଶ୍ରମରେ ରଣକ୍ଷେତ୍ର ତ କେବେ ପୁଣି ଘଟଣା ଥାନା ପର୍ଯ୍ୟନ୍ତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ସ୍ଥିତ ଓଁକାର ସେବାଶ୍ରମକୁ ନେଇ ବଡ଼ ବିବାଦ ସମ୍ମୁଖକୁ ଆସିଛି। ଦିନକୁ ଦିନ ଏଠାରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଅର୍ଥ ଅନିୟମିତତା, ପ୍ରଶାସନୀୟ ନୀରବତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ସରକାରୀ ଅଧ୍ୟାପକଙ୍କ ନାଁରେ ଆସିଥିବା ଅଭିଯୋଗ ସମଗ୍ର ଘଟଣାକୁ ଆଉ ବେଶୀ ସଙ୍କଟାପୂର୍ଣ୍ଣ କରିଦେଇଛି। ଯେଉଁଠାରେ ସେବା, ଶିକ୍ଷା ଓ ସମାଜସେବାର କାମ ହେବାକୁ ଥିଲା, ସେଠାରେ ଏବେ ଚାଲିଛି ଅସନ୍ତୋଷ, ଅଭିଯୋଗ ଓ ବିବାଦ। ଅଭିଯୋଗ ଅନୁଯାୟୀ, ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟୁକୁଡ଼ା ସଂସ୍କୃତ ମହାବିଦ୍ୟାଳୟର ଜଣେ ସରକାରୀ ଅଧ୍ୟାପକ ଓଁକାର ସେବାଶ୍ରମର ଦାୟିତ୍ୱ ନେଇଛନ୍ତି। ତାଙ୍କ ଉପରେ ଅଭିଯୋଗ ହେଉଛି ଯେ ସେବାଶ୍ରମର ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇଛନ୍ତି। ଏହି ଅର୍ଥ କେଉଁଠି ବ୍ୟୟ ହେଲା, କାହା ପାଇଁ ବ୍ୟବହାର ହେଲା, ସେ ନେଇ ସ୍ପଷ୍ଟତା ରହିଛି କି ନାହିଁ, ସନ୍ଦେହ ଆହୁରି ଗଭୀର ହୋଇଛି। ଏ ଘଟଣାକୁ ନେଇ ପୂର୍ବରୁ ଅଧ୍ୟାପକଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ ସଫେଇ ଦେଇଥିଲେ ଯେ ସେ କଲେଜ ସମୟରେ ସେବାଶ୍ରମକୁ ଆସୁନାହାନ୍ତି, ବରଂ କଲେଜ ଛୁଟି ପରେ ମାତ୍ର ସେଠାକୁ ଯାଆନ୍ତି। କିନ୍ତୁ ତାଙ୍କର ଏହି କଥାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଗତ ମାସରେ ଓଁକାର ସେବାଶ୍ରମକୁ ଟ୍ରଷ୍ଟ ପକ୍ଷରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ପାଇଁ କର୍ମଚାରୀମାନେ ଅପେକ୍ଷା କରୁଥିବା ବେଳେ ସେହି ଅତିଥିଙ୍କ ସହିତ ଉକ୍ତ ଅଧ୍ୟାପକଙ୍କୁ ଦେଖିବାକୁ ମିଳିଥିଲା। ଅତିଥିଙ୍କ ସହ ଆସିଥିବା ଅଧ୍ୟାପକଙ୍କୁ କର୍ମଚାରୀମାନେ ସେବାଶ୍ରମ ପ୍ରବେଶରେ ବାଧା ଦେଇଥିଲେ। ପରିସ୍ଥିତି ଧୀରେ ଧୀରେ ଉତ୍ତେଜିତ ହୋଇ ଉଭୟ ପକ୍ଷ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। କିଛି ସମୟ ପାଇଁ ସମଗ୍ର ପରିସର ରଣକ୍ଷେତ୍ର ରୂପ ନେଇଥିଲା। ପୋଲିସ ପହଞ୍ଚିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଯେଉଁ ସ୍ଥାନରେ ସେବାର ନଥିଲା, ସେଠାରେ ଏବେ ଅନିୟମିତତା, ଅର୍ଥ ଦୁର୍ନୀତି ଓ ଗଣ୍ଡଗୋଳ ଦେଖିବାକୁ ମିଳୁଛି। ଏହା ସମଗ୍ର ଅଞ୍ଚଳ ପାଇଁ ଏକ ଲଜ୍ଜାଜନକ ଘଟଣା ହୋଇପଡ଼ିଛି। ଏତେ ଗୁରୁତର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କାହିଁକି ନୀରବ? କାହିଁକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ଜଣେ ସରକାରୀ ଅଧ୍ୟାପକ ହୋଇ ମଧ୍ୟ ସେବାଶ୍ରମର ଅର୍ଥ ଲେନଦେଣରେ ତାଙ୍କ ଭୂମିକା କେମିତି? ଏହି ବିବାଦ କେତେ ଦିନ ଚାଲିବ? କେବେ ସତ୍ୟ ସାମ୍ନାକୁ ଆସିବ ଏବଂ କେବେ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।